ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 11 ଡିସ୍କସନ୍ କରିବା ଓଡ଼ିଆର। ଅଲରେଡ଼ି ମୁଁ 10ଟା ସେଟ୍ ଆଉ ଓସ୍ତା ଟେଷ୍ଟ ପେପରର 5ଟା ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ଦ୍ୱାରା ନାମ ତାଙ୍କ କ'ଣ ରଖାଯାଇଥିଲା ନା ସିଦ୍ଧେଶ୍ୱର ପରିଡ଼ା। ପଠିତ କବିତାରେ ପବନପୁତ୍ର କିଏ? ପବନପୁତ୍ର ହେଉଛନ୍ତି କିଏ ନା ଭୀମ। 3 ନମ୍ବର ଦେଖିବା, ରାବଣ କାହାକୁ ଦୂତ କରି ପଠାଇଥିଲା? କାହାକୁ ଦୂତ କରିକି ପଠାଇଥିଲା ନା ଶୁକ ସାରଣକୁ। ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ତାଙ୍କ ଅଙ୍ଗରେ କିଏ ଶୋଭା ପାଏ ନା ବନଭୂମି, ଅପସନ୍ ସି ହେଇଯିବ। ଦୁଃଖୀ ମନ ଆଶାରେ ସ୍ଥିତିକୁ କବି କାହା ସହିତ ତୁଳନା କରିଛନ୍ତି? ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର୍ ଅପସନ୍ ସି, ବୋଇତର ଶିଖା ସହିତ। 6 ନମ୍ବର ଦେଖିବା, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲା? ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲା? ଆନ୍ସର୍ ହେବ ଅପସନ୍ ଡି, ନିହାର ମୁକ୍ତା। ସୀତାଙ୍କ ପାଇଁ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? ଆନ୍ସର୍ ହେବ କ'ଣ ନା ତମସା ନଦୀ, ଅପସନ୍ ସି। ମରୁପଥର ଛବି କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ନିର୍ଝର। ଦେନ୍ ଦେଖିବା 9 ନମ୍ବର ଆମେ, ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି ନା ଚେରମୂଳି ରଖିଅଛି, ଅପସନ୍ ଏ ହେଇଯିବ। ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? ଶକ୍ତି, ସାଧନା, ଅଧ୍ୟୟନ, ଅମାପ ଧୈର୍ଯ୍ୟ। ଆନ୍ସର୍ ହେବ ଅପସନ୍ ବି, ଅମାପ ଧୈର୍ଯ୍ୟ। ଆୟୁକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର, ତାରା, ସୂର୍ଯ୍ୟ, ପୃଥିବୀ। ଆୟୁକୁ କାହା ସହିତ ତୁଳନା କରାଯାଇଛି ନା ସୂର୍ଯ୍ୟ ସହିତ। ନବଯୁବକମାନେ କେଉଁଠି ବିଦ୍ରୋହର ବର୍ଣ୍ଣି ଦେଖନ୍ତି? ପଲ୍ଲୀ ମାଟିରେ ଆନତ କୃଷ୍ଣଚୂଡ଼ାରେ, ଆନତ ମନ୍ଦାରମାଳାରେ, ପୁଷ୍ପିତ ପଳାଶ ବନରେ। ଏଠି ଆନ୍ସର୍ ହେବ ଅପସନ୍ ଡି, ପୁଷ୍ପିତ ପଳାଶ ବନରେ। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ନବରବି, ଉତ୍କଳ ଦର୍ପଣ, ଉତ୍କଳ ଦୀପିକା। ଏଠି ଆନ୍ସର୍ ହେବ ଅପସନ୍ ଏ, ଉତ୍କଳ ସାହିତ୍ୟ। ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ହେଉଛି କ'ଣ? ତା ଆନ୍ସର୍ ହେଲା ଅପସନ୍ ଡି, ଆତ୍ମସଂଯମ। ଦେନ୍ ଦେଖିବା, ଅନ୍ନଦା ଶଙ୍କରଙ୍କ ମାତୃଭାଷା କ'ଣ ଥିଲା? ଅନ୍ନଦା ଶଙ୍କର ରାୟଙ୍କ ମାତୃଭାଷା ଥିଲା କ'ଣ ନା ବଙ୍ଗଳା, ଅପସନ୍ ସି। ଶରତଚନ୍ଦ୍ର ଗୁପ୍ତ ସନ୍ନ୍ୟାସୀ ହେଲା ପରେ କେଉଁ ନାମରେ ପରିଚିତ ହୋଇଥିଲେ? କେଉଁ ନାମରେ ସେ ପରିଚିତ ହୋଇଥିଲେ? ସ୍ୱାମୀ ସଦାନନ୍ଦ। ଦେନ୍ ଦେଖିବା 17 ନମ୍ବର ଆମେ, କେଉଁଠି ଫକୀରମୋହନଙ୍କର ଉପନ୍ୟାସ ନୁହେଁ? ଛମାଣ ଆଠଗୁଣ୍ଠ, କଣା ମାମୁଁ, ଲଛମା, ପ୍ରାୟଶ୍ଚିତ। ଆନ୍ସର୍ ହେବ କ'ଣ ଏଠି? ଅପସନ୍ ସି, କଣା ମାମୁଁ। ଲକ୍ଷ୍ମୀକାନ୍ତ କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ ନା ଗୁରୁବାରରେ, ଅପସନ୍ ଡି। ପଲ୍ଲୀକବି ଭାବେ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? ନନ୍ଦକିଶୋର ବଳ, ଅପସନ୍ ଏ ହେଇଯିବ ଡାଇରେକ୍ଟ ଆନ୍ସର୍। ବାଜି ରାଉତ କବିତା ପୁସ୍ତକ କାହାର କୃତି ଅଟେ? ବାଜି ରାଉତ କବିତା ପୁସ୍ତକ ହେଲା କ'ଣ ନା ସଚ୍ଚିଦାନନ୍ଦ ରାଉତରାୟଙ୍କର। ଦେନ୍ ଦେଖିବା, କାଠ କଟାଯାଉଥିବା ସମୟରେ କେଉଁ ଋତୁ ହୋଇଥିଲା? କେଉଁ ଋତୁ ହୋଇଥିଲା ନା ଶୀତ ଋତୁ। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଯେଉଁ କାଠ ଚିରାଳିକୁ ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5 ଟଙ୍କା। ଅଙ୍ଗଦ ଚୌଧୁରୀ କେଉଁ ପାହାଡ଼ ପାଦଦେଶରେ ବସିଥିଲା? ଏଠି ଆନ୍ସର୍ ହେବ କ'ଣ ନା ଧଉଳି। ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବା, ଏ କଥା କିଏ କହିଥିଲେ? ଏ କଥାଟା କିଏ କହିଥିଲେ ନା ରାଜେଶ୍ୱରୀ ଦେବୀ। ବେଲ ହସୁତ ବଟବୃକ୍ଷରେ ଗଳ୍ପଟିର ଗାଳ୍ପିକ କିଏ? ତା ଗାଳ୍ପିକ ହେଉଛନ୍ତି କିଏ ନା ରବି ପଟ୍ଟନାୟକ, 25ର ଅପସନ୍ ବି। ଦେନ୍ ଦେଖିବା 26 ଆମେ, ଚାକୁଣ୍ଡା ଗଛ ତଳେ କିଏ ପାନ ଜଳଖିଆ ଦୋକାନ କରିଥିଲା? ଚାକୁଣ୍ଡା ଗଛ ତଳେ କିଏ ପାନ ଜଳଖିଆ ଦୋକାନ କରିଥିଲା ନା ହରିଗୁଡ଼ିଆ। ସୁବ୍ରତ କାହାକୁ ଜଳଖିଆ ମାଗିଲା? ସୁବ୍ରତ କାହାକୁ ଜଳଖିଆ ମାଗିଲା ନା ପ୍ରୀତିକୁ। ଗାଡ଼ିରୁ କ'ଣ ଆଣିବାକୁ ମହାପାତ୍ର ବାବୁ ବେବିକୁ କହିଲେ? କ'ଣ ଆଣିବାକୁ ବେବିକୁ କହିଲେ? Option C, towel. ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିକୁ ମୁକ୍ତ ହୋଇଥିଲେ? କିଏ ମୁକ୍ତ ହୋଇଥିଲେ? Option D, Samba. Dharma କେଉଁଠିକୁ ଝାସ ଦେଲା? କେଉଁଠିକି? ନଦୀ, ସମୁଦ୍ର, ଝରଣା, ପଦ୍ମତୋଳା ଗଣ୍ଡ। ଏଠି ଆନ୍ସର୍ ହେବ କ'ଣ? ସେ ସମୁଦ୍ରକୁ ଝାସ ଦେଇଥିଲା। ରକ୍ତ ଚାଉଳ ଚୋବାଇବା, ଏହା କେଉଁ ପ୍ରକାର? ରକ୍ତ ଚାଉଳ ଚୋବାଇବା ହେଲା କ'ଣ? ଚୋବାଇବା ଯେହେତୁ ଅଛି, କ୍ରିୟା ଅଛି, ତେଣୁକରି କ୍ରିୟାଯୁକ୍ତ ରୂଢ଼ି। ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଇବା ପ୍ରକାଶ ହେଲେ କ'ଣ ହେବ ନା ହାତ ଅଳସୀ ନିଶ ବଙ୍କା। ଦେନ୍ ଦେଖିବା 33 ନମ୍ବର, ଢୋକେ ପିଇ ଦଣ୍ଡେଜି ମାନେ କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। 34 ନମ୍ବର ଆମେ ଦେଖିବା, ପ୍ରତିଶୋଧ ନେବା ଅର୍ଥରେ କେଉଁଟା ହେଲା କ'ଣ ନା ଦାଉ ସାଧିବା, 34ର ଅପସନ୍ ସି। ଦେନ୍ ଦେଖିବା ଆମେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଦାହ ତାଣି, ଏଇଟା ଭାଗବତ ବାଣୀ ବା ଗୁର୍ଜରୀ, ଅପସନ୍ ବି ହେଇଯିବ 35ର। 36 ଦେଖିବା, ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ କ'ଣ କହନ୍ତି? ଆନ୍ସର୍ ହେବ କ'ଣ? ଅପସନ୍ ସି, ପାଦ। ରାମକିରି ଛନ୍ଦରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? 12, 16, 14, 18। ଆନ୍ସର୍ ହେବ ଅପସନ୍ ସି, 16। ଦେନ୍ ଦେଖିବା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଆମେ କି ଅଳଙ୍କାର ବୋଲି କହିବା? ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି ଆମେ କହିବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ କେଉଁ ଅଳଙ୍କାର ହୋଇଛି ନା ଯମକ ଅଳଙ୍କାର ହୋଇଛି।
ଦେନ୍ ଦେଖିବା 40 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ କର୍ମଟି କିଏ? ସାଧାରଣ କର୍ମଟି ହେଉଛି କ'ଣ? ଅପସନ୍ ସି, ଭାସିବା। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା ନା ଯୋଗ୍ୟତା ବୋଲି ଆମେ କହିବା। ଦେନ୍ ଦେଖିବା 42 ନମ୍ବର ଆମେ, ବାକ୍ୟର ଆରମ୍ଭରେ କିଏ ବସେ? ଆରମ୍ଭରେ ସବୁବେଳେ କ'ଣ ନା କର୍ତ୍ତା ବସିଥାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କେଉଁ ବାକ୍ୟ କହିବା? ଗୋଟେ ଯଦି ସମାପିକା କ୍ରିୟା ଅଛି, ତାକୁ ଆମେ ସରଳ ବାକ୍ୟ ବୋଲି ଆମେ କହିବା। ସତରେ ତୁମେ ଆସିଛ ବିସ୍ମୟ ସୂଚକ ଚିହ୍ନ ଅଛି ମାନେ ବିସ୍ମୟ ସୂଚକ ବାକ୍ୟ। ଜାଣିବାକୁ ଇଚ୍ଛୁକ ହେଲା କ'ଣ? ଜିଜ୍ଞାସୁ, ଅପସନ୍ ସି। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଛି? ସ୍ୱାଭାବିକ ଭାବେ କେଉଁଠି ହୋଇଛି ନା କଷଣରେ ହେଇଛି। ଦେନ୍ ଦେଖିବା 47 ନମ୍ବର ଆମେ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ଚ, ତ, ର, ଧ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ର। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶୀର୍ବାଦ। ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ଶାରୀରିକ? ଶରୀର ଆମେ ଲେଖୁଛୁ କ'ଣ ଦୀର୍ଘ ଇ, ତେଣୁକରି ଶାରୀରିକ ହେଲା କ'ଣ? Option C. କାଠିକର ପାଠ ହେଲା କ'ଣ ନା କଷ୍ଟସାଧ୍ୟ, ଅପସନ୍ ଡି ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଏନ୍ ହେଇଯିବ ସମସ୍ତେ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ସବୁ ଇଜିଲି ତୁମେ ପାଇପାରିବ। Thank you.